ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟସଭା ନିର୍ବାଚନରେ ଛଅଟି ଆସନରୁ ବିଜେପି ତିନିଟିରେ ବିଜୟ ହାସଲ କରିଛି। ବିଜେପିର ବିଜୟୀ ପ୍ରାର୍ଥୀମାନେ ହେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟାଲ, ପୂର୍ବତନ ରାଜ୍ୟମନ୍ତ୍ରୀ ଅନିଲ ବଣ୍ଡେ ଏବଂ ଧନଞ୍ଜୟ ମହାଦିକ। ସେହିପରି ଶିବସେନାର ସଞ୍ଜୟ ରାଉତ, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ବାକି ତିନିଟି ଆସନରେ ବିଜୟୀ ହୋଇଛନ୍ତି। 284ଟି ବୈଧ ଭୋଟରୁ ଗୋୟାଲ 48, ବଣ୍ଡେ 48, ମହାଦିକ 41, ରାଉତ 41, ପ୍ରତାପଗଡ଼ି 44 ଏବଂ ପଟେଲ 43 ଭୋଟ ପାଇଛନ୍ତି। ତେବେ ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନରେ ଷଷ୍ଠ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ସେହିପରି ହରିୟାଣାରେ ବିଜେପିର କୃଷ୍ଣଲାଲ ପନୱାର ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟନ ଶର୍ମା ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ପରାସ୍ତ ହୋଇଥିବା କଂଗ୍ରେସ ପ୍ରାର୍ଥୀ ଅଜୟ ମାକେନ ବିଜେପି ଉପରେ ଦୋଷାରୋପ କରି କହିଛନ୍ତି, ବିଜେପି ଶସ୍ତା ରାଜନୀତି କରୁଛି। Bureau report, mobile news 24/7।